ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟରେ ଭତ୍ତା ବଣ୍ଟନ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ କରାଯିବ। ନୂଆ ସଫ୍ଟୱେୟାର ଲାଗୁ ହେବାରୁ ଗତ 2 ମାସ ଧରି ଭତ୍ତା ପ୍ରଦାନରେ ବ୍ୟତିକ୍ରମ ଦେଖାଦେଇଛି। ବିଶେଷ କରି ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଭତ୍ତା ପାଉଛନ୍ତି, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ କେତେ କାମ କରୁଛନ୍ତି, ତାହାର କଡ଼ା ହିସାବ ଦେବାକୁ ପଡ଼ିବ। ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରାଇଜଲ୍ ରିପୋର୍ଟ ଦାଖଲ କରିବେ। ଏନେଇ ମେ 31 ତାରିଖ ଶେଷ ଦିବସ ଥିବାବେଳେ ଏବେ ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଇଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ କରି ପ୍ରଭାବିତ ହେବ କନ୍ଧମାଳ, ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଆଜି ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏ ରହିବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ କୁଆପଥର ବର୍ଷା ହେବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର ଜିଲ୍ଲାର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଘଟଣାରେ ଜଡ଼ିତ ଜୁନିୟର କିରାଣୀ ସଞ୍ଜୟ ଅଧେଖାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏସ୍ପିଙ୍କ ପକ୍ଷରୁ ପ୍ରେସମିଟ୍ରେ ଏହା ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ସଞ୍ଜୟ ଅଧେଖା ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ଭାବରେ ପ୍ରେମ କରୁଥିଲେ। ମନ୍ କି ବାତ୍ରେ ଓଡ଼ିଶାର ପ୍ରଶଂସା। ମୋଦିଙ୍କ ମନ ମୋହିଲା ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ ଓ ପାରମ୍ପରିକ ବେଲପଣା। ସାରା ଦେଶକୁ ଓଡ଼ିଶାର ଦେଶୀ ସ୍ୱାଦ ଚଖାଇଲେ ପିଏମ୍ ମୋଦି। ଏକ ଭାରତ ଶ୍ରେଷ୍ଠ ଭାରତର ଉଦାହରଣ ସାଜିଲା ଓଡ଼ିଶାର ପାରମ୍ପରିକ ପାନୀୟ। ଆସନ୍ତା ଜୁନ୍ 5 ତାରିଖରୁ ବିଜେପି ପକ୍ଷରୁ ଆରମ୍ଭ ହେଉଛି ଜନସମ୍ପର୍କ ଅଭିଯାନ। ଏହି ଅଭିଯାନରେ ସାମିଲ ହେବା ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀଠାରୁ ମୁଖ୍ୟମନ୍ତ୍ରୀ। ଉପକୂଳ ଓଡ଼ିଶାରେ ଏବେ ଅନୁପ୍ରବେଶ ଚିନ୍ତା। ପଶ୍ଚିମବଙ୍ଗରୁ ତଡ଼ା ଖାଇବା ଭୟରେ ବାଂଲାଦେଶୀମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିବାର ଆଶଙ୍କା ଦେଖାଦେଇଛି, ଯାହାକୁ ରୋକିବାକୁ ପ୍ରଶାସନ ବି ଆରମ୍ଭ କରିଛି ଜୋରଦାର ପ୍ରୟାସ। ସମୁଦ୍ର ପଥ ଦେଇ ବାଂଲାଦେଶୀଙ୍କ ଅନୁପ୍ରବେଶର ଆଶଙ୍କା ଅଧିକ ଥିବାରୁ ଏହି ଦିଗରେ କଡ଼ାକଡ଼ି କରାଯାଇଛି। ବାଲି ମାଫିଆ ଛାନିଆ। ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱରରେ ବାଲି ମାଫିଆଙ୍କ ଉପରେ ପୋଲିସ ଓ ଖଣି ବିଭାଗର ମିଳିତ ପ୍ରହାର। ବିପୁଳ ଗାଡ଼ି ଜବତ ସହ ଆଦାୟ ହେଲା ଲକ୍ଷାଧିକ ଟଙ୍କାର ଜରିମାନା। ବିଗତ ସରକାର ତୁଳନାରେ ଏବେ ବାଲି ଚୋରା ଚାଲାଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ଖଣିମନ୍ତ୍ରୀ। ସାଧାରଣ ଲୋକଙ୍କୁ ମିଳିବନି ଆଶ୍ୱସ୍ତି। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ଜୁନ୍ 1ରୁ ଲାଗୁ ହେବ ନୂଆ ହାର। ତେବେ ଦେଶ ଭିତରେ ଉତ୍ପାଦ ଶୁଳ୍କ ଅପରିବର୍ତ୍ତିତ ରହିଥିବାରୁ ସାଧାରଣ ଖାଉଟିଙ୍କୁ କୌଣସି ଲାଭ ମିଳିବ ନାହିଁ, ବରଂ ରପ୍ତାନୀକାରୀ କମ୍ପାନୀଗୁଡ଼ିକ ଏହାଦ୍ୱାରା ଉପକୃତ ହେବେ। ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳ କଡ଼ି। 15 ପ୍ରସଙ୍ଗ ମଧ୍ୟରୁ 12ରେ ସହମତି। ଜୁନ୍ 6ରେ ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସହମତି ବୃଦ୍ଧି ପାଇବାରେ ଲାଗିଛି। ବର୍ଷ ବର୍ଷ ଧରି ରାଜନୈତିକ ଚାଲବାଜି ଏବଂ ସିଦ୍ଧାରାମାୟାଙ୍କ ସହ ତୀବ୍ର କ୍ଷମତା ସଂଘର୍ଷ ପରେ ଡିକେ ଶିବକୁମାର ଶେଷରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାର ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସେ ଜୁନ୍ 3 ତାରିଖ ଅପରାହ୍ନ 3ଟା 30 ସମୟରେ ଲୋକଭବନର ଗ୍ଲାସ୍ ହାଉସ୍ରେ ରାଜ୍ୟର 25ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଉତ୍ତରାଖଣ୍ଡରେ ପ୍ରକୃତି ଏବେ ପ୍ରକୋପ କରୁଛି। ଫଳରେ ପାହାଡ଼ରୁ ଆରମ୍ଭ କରି ସମତଳ ପର୍ଯ୍ୟନ୍ତ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଖରାପ ପାଗ ଓ ସ୍ୱାସ୍ଥ୍ୟ ବିଗିଡ଼ିବା କାରଣରୁ କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ମାର୍ଗରେ ଗତ 24 ଘଣ୍ଟାରେ ଛଅ ଶ୍ରଦ୍ଧାଳୁ ପ୍ରାଣ ହରାଇଲେଣି। ଏଥିରେ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିବା ପରେ ପ୍ରଶାସନ କେଦାରନାଥ ଯାତ୍ରାକୁ ମଝିରେ ଅଟକାଇ ଦେଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କ ପ୍ରଥମ ମହିଳା ଏଡିସି ଭାବେ ନିଯୁକ୍ତ ହେଲେ ଆଇପିଏସ୍ ଅଫିସର ଅନନ୍ୟା ଅବସ୍ଥି। ଲୋକଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ତାଙ୍କୁ ସ୍ୱାଗତ କରିଥିବା ବେଳେ ଏହା ପୂର୍ବରୁ ସେ କଟକ ୟୁପିଡିଏର ଆସିଷ୍ଟାଣ୍ଟ ପୋଲିସ କମିଶନର ଭାବରେ କାର୍ଯ୍ୟରତ ଥିଲେ। ଜୁନ୍ରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ମାପକାଠି ହେବ ଆନୁଗତ୍ୟ, ଦକ୍ଷତା। ବାଦ ପଡ଼ିପାରନ୍ତି ଛଅ ମନ୍ତ୍ରୀ। ଯାହା ପ୍ରଦର୍ଶନ ଭଲ, ସିଏ ରହିବେ, ଯିଏ ଦୁର୍ବଳ ହଟିବା ଥୟ। ଆନୁଗତ୍ୟ ହେଉଛି ଦ୍ୱିତୀୟ ପ୍ରମୁଖ ମାନଦଣ୍ଡ। ସରକାରଙ୍କ ଭାବମୂର୍ତ୍ତିକୁ ଆଞ୍ଚ ପହଞ୍ଚାଇଥିବା ନେତାଙ୍କ ସ୍ଥାନ ନାହିଁ ମୋହନ ମନ୍ତ୍ରିମଣ୍ଡଳରେ। ଏମିତି କଠୋର ନୀତି ଧରି ମନ୍ତ୍ରିମଣ୍ଡଳର କ୍ଷମତା ମୂଲ୍ୟାୟନ କରୁଛନ୍ତି ମୋହନ ସରକାର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏହାର ଅନ୍ ସ୍କ୍ରିନ୍ ମାର୍କ ସିଷ୍ଟମକୁ ନେଇ ବିବାଦ ସମ୍ପର୍କରେ ଏକ ବଡ଼ you turn ନେଇଛି। ଉତ୍ତରପତ୍ରର ଡିଜିଟାଲ ମୂଲ୍ୟାୟନକୁ ନେଇ ଗତ କିଛି ଦିନ ଧରି ଚାଲିଥିବା ପ୍ରବଳ ହଙ୍ଗାମା ମଧ୍ୟରେ ବୋର୍ଡ ଶେଷରେ ସ୍ୱୀକାର କରିଛି ଯେ ଏହାର ସିଷ୍ଟମରେ ଗମ୍ଭୀର ସୁରକ୍ଷା ଦୁର୍ବଳ ରହିଛି।
ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ। ଏଥିରେ ଅନ୍ତରୀଣ ବାଣିଜ୍ୟ ରାଜିନାମାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଆମେରିକା ପକ୍ଷରୁ ଏହି ଆଲୋଚନାର ନେତୃତ୍ୱ ବ୍ରେଣ୍ଡନ ଲିଞ୍ଚ ନେବାକୁ ଥିବାବେଳେ ଭାରତ ପକ୍ଷରୁ ବାଣିଜ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଦର୍ପଣ ଜୈନ ନେବେ। ଆଇପିଏଲ୍ରେ ଇତିହାସ ରଚିଲା ଆରସିବି, ଦ୍ୱିତୀୟ ଥର ପାଇଁ ହାତେଇଲା ଟାଇଟଲ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 19ତମ ସଂସ୍କରଣର ଫାଇନାଲ ମ୍ୟାଚ୍ରେ ଇତିହାସ ରଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗୁଜରାଟ ଟାଇଟନ୍ସକୁ ହରାଇ ଆରସିବି ଟାଇଟଲ ହାସଲ କରିଛି। ଏହି ବିଜୟ ସହ ଆରସିବି ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାତେଇଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।